ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ଇନ୍ଦ୍ରଧନ ଶୁକ୍ରବାର ବର୍ଣ୍ଣାଢ୍ୟ ଭାବେ ସ୍ଥାପନ କରାଯାଇଛି। ଧାର୍ଯ୍ୟ ଲଗ୍ନ ମାର୍ଗଶିର ଶୁକ୍ଳ ଦ୍ୱିତୀୟା ତିଥି ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଦେବୀଙ୍କର ଇନ୍ଦ୍ରଧନ ସରି ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ସଞ୍ଚାର ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଶୋଭାଯାତ୍ରା ସ୍ଥାନୀୟ ହାଟପଦା ସ୍ଥିତ ଧନୁଯାତ୍ରା ସଞ୍ଚାର ମଣ୍ଡଳୀ ପଡ଼ିଆକୁ ପହଞ୍ଚିବା ପରେ ସେଠାରେ ରାଜପୁରୋହିତ ଶିବଶଙ୍କର ଦାସଙ୍କ ଦ୍ୱାରା ଅଷ୍ଟକଳା ନାଗ ପୂଜା ସମ୍ପନ୍ନ ହୋଇଥିଲା। ରାଜପୁରୋହିତ ଚାରିଦଶ ଦିଗପାଳ ସହ ଅଷ୍ଟଗୋଳା ନାଗକୁ ପୂଜା କରି 75ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ଓ ଇନ୍ଦ୍ରଧନୁ ସ୍ଥାପନ କରିଥିଲେ। ଧନୁଯାତ୍ରା ମହୋତ୍ସବ କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ, ବରଗଡ଼ ଏସିପି ପି ମର୍ମରା ସ୍ଥିତ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ, ଡେପୁଟି କଲେକ୍ଟର ଅଶ୍ୱିନୀ ଦାସ, ଉପଜିଲ୍ଲାପାଳ ଲଲାଟ ଲୋହା, ପୌର ନିର୍ବାହୀ କାର୍ଯ୍ୟକାରୀ ଅଧିକାରୀ ନାରାୟଣ ତଲସେନା, ପ୍ରଚାର ପ୍ରସାର କମିଟିର ଆବାହକ କଲ୍ୟାଣୀ ଦାସ, ସଂସ୍କୃତି ଅଧିକାରୀ ସନ୍ତାସ ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶୋଭାଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ, ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା, ରାଜେନ୍ଦ୍ର ପ୍ରସାଦ ସିଂ, ସାଧୁଚରଣ ଦାସ, ତପସ୍ୱିନୀ ଗୁରୁ, ଜନକ ତନସେନା, ନାଟ୍ୟକାର ନକୁଳବାଦୀ, ଭୁବନ ଭୋଇ, ପୌରାଧ୍ୟକ୍ଷ କଳ୍ପନା ମାଝୀ, ଆର୍ତ୍ତତ୍ରାଣ ମହାପାତ୍ର ଏବଂ ଗୋଲାପ ଚନ୍ଦ୍ର ଦାସ, କିଶୋର ମିଶ୍ର, ମୁନେଶ ଆଚାର୍ଯ୍ୟ ଓ ଗୋପପୁରର ଦୟାନିଧି ପ୍ରଧାନ, ରଞ୍ଜନ ପୂଜାରୀ ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ।
ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି, କାଣା କହିବେ?
ଆଜି ଶୁଭସ୍ତମ୍ଭ ଆମର ପରମ୍ପରା ଅନୁଯାୟୀ ଆଜି ଆମର ରାଜପୁରୋହିତଙ୍କର ପରାମର୍ଶ ଅନୁସାରେ ଆଜି ଶୁଭ ଦିନରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଏବଂ ଆମର ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା ପରେ ସେଠାରୁ ଆମର ବରଗଡ଼ର ଜନସାଧାରଣ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ତଥା ଆମର ବିଭିନ୍ନ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ଆସିକରି ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲେ। ଏବଂ ସଞ୍ଚାର ମଣ୍ଡଳୀରେ ପହଞ୍ଚିଲା ପରେ ଆମର ରାଜପୁରୋହିତଙ୍କ ପୌରୋହିତ୍ୟରେ ତଥା ଆମର ପରମ୍ପରା ଅନୁଯାୟୀ ଆମର ସଭାପତି ତଥା ମାନ୍ୟବର ଜିଲ୍ଲାପାଳ ଏବଂ କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼, ସେମାନଙ୍କର କରକମଳରେ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ସମାପନ ହେଇଛେ।
ମ୍ୟାଡ଼ାମ, ଆଜି ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି, କଣ କହିବେ?
ଆଜି ଶୁଭସ୍ତମ୍ଭ ସ୍ଥାପନାର ବିଧିଗତ ଭାବେ କରାହେଇଛି, ଯେମିତି ତାଙ୍କ ନିୟମ କାନୁନ ଅଛି ସେଇ ହିସାବରେ। ଏବଂ ପୂଜାରେ ଏସପି ଏବଂ ମୁଁ ଦୁଇ ଜଣ ବସିଥିଲି ଏବଂ ସେଟା ସାଙ୍ଗେ ଆମର ଯେତେ କମିଟି ମେମ୍ବର୍ସ ଅଛନ୍ତି, ବରଗଡ଼ବାସୀ ମାନେ ଅଛନ୍ତି, ଆମ ବରଗଡ଼ ଧନୁଯାତ୍ରା ସାଙ୍ଗେ ଯୋଡ଼ିଥିବା ଲୋକମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ବିଧି ନିୟମ ମାନିକି ଯେମିତି ହୁଏ ସେମିତି କରାହେଇଛି। ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଧନୁଯାତ୍ରା ବି ଏମିତି ସୁନ୍ଦର ଭାବେ ବିଧିଗତ ଭାବରେ କରାଯିବ।
ପଞ୍ଚସ୍ତରତମ ଧନୁଯାତ୍ରା ପାଳନ କରାଯିବ, କଣ ନୂତନ କରାଯିବ, କିଛି ଆକର୍ଷଣ କରାଯିବ?
ଡାଇମଣ୍ଡ ଜୁବଲି ପାଇଁ ଅଲରେଡି ଆର୍ଟିଷ୍ଟ ଯେଟା ଅଛି ସେଟା ନୂଆ ଭାବରେ ସିଲେକ୍ସନ ହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି। ସେଟା ଛାଡ଼ିଦେଲେ ଡେକୋରେସନ, ଲାଇଟ୍, ଷ୍ଟେଜ, ତାଙ୍କ କଷ୍ଟ୍ୟୁମ୍ସ, ମୋମେଣ୍ଟୋ ସବୁ ଆମେ ଟ୍ରାଇ କରୁଛୁ କି ଆମେ ନୂଆ ଆଉ ବେଟର କରିବା। ତ ଆମେ ଆଶା କରୁଛୁ କି ସେଟା ଆମେ କରିପାରିବା।
କଣ ବାର୍ତ୍ତା ଦେବେ ଲୋକଙ୍କୁ?
ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିବା, ଯେହେତୁ 2 ବର୍ଷ ପରେ ଧନୁଯାତ୍ରା ହଉଛି, ଡେଫିନେଟଲି ବହୁତ ଭିଡ଼ ହବ, ତ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି, ଡେକୋରମ୍ ମେଣ୍ଟେନ୍ କରିକି, ନିୟମ କାନୁନ ମେଣ୍ଟେନ୍ କରିକି ଧନୁଯାତ୍ରାରେ ପାର୍ଟିସିପେଟ୍ କରିବେ, so that at the end of the day କୌଣସି ଅପ୍ରୀତିକର ଘଟଣା ଏଇଠି ହବ ନାହିଁ ଏବଂ ସମସ୍ତଙ୍କ ଯେଟା experience that they take back from Dhanuyatra, ସେଟା ଭଲ ରହିବ।
Thank you sir. ଆଜି ଧନୁଯାତ୍ରା, ବିଶ୍ୱ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯିବ, କଣ କହିବେ?
2 ବର୍ଷର କୋଭିଡ କଟକଣା ପରେ 2022ରେ ଆମେ ଧନୁଯାତ୍ରାର ଆଉ ଥରେ ଶୁଭାରମ୍ଭ ହଉଛି। ଆମେ ସେମାନଙ୍କୁ ସେଲିବ୍ରେଟ କରିବେ। ଆଜି ଆପଣ ଦେଖିପାରୁଛି କି ଆମର ସ୍ତମ୍ଭ ସ୍ଥାପନା ହେଇଛି। ଆଉ ଆମେ ପ୍ରଭୁକୁ ପ୍ରାର୍ଥନା କରିଛି କେମିତି କରିକି ସବୁ ସୁଖୀ ସମ୍ପତ୍ତି ରହିବ, ସେଫ୍ ରହୁ। ଆଉ ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛି କି ଆମେ ଏନସିଓର କରିବେ କି ଲୋକର କେମିତି ସେଫଲି ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେ ଆମର ଉଦ୍ଦେଶ୍ୟ ଅଛି।
କଣ ବାର୍ତ୍ତା ଦେବେ?
ଆମର ସେଇ ବାର୍ତ୍ତା ଅଛି, ଯେମିତି ଏ କୋଭିଡ ପାଇଁ ଯେ 2 ବର୍ଷ ବନ୍ଦ ରହିଛି, ଭବିଷ୍ୟରେ ଏମିତି କିଛି କେବେ ବି ସମୟ ନ ଆସୁ। ଏବେ ଏଇଭଳିଆ ଯେ ପୁରା କଟକଣା ହେଇଥିଲା, ଏମିତି କିଛି ଅସୁବିଧା ନ ହଉ। ଆଉ ମୁଁ ଆଶା ରଖୁଛି ସବୁ ଲୋକର ହେଲ୍ଥ ଭଲ ରହୁ ଆଉ ଶାନ୍ତି ଶୃଙ୍ଖଳାରେ ରହିବ।
ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ବରଗଡ଼ର ଆଜି ସମସ୍ତେ ଖୁସି ଅଛୁ, ଏବଂ କଂସ ବରଣ ମଧ୍ୟ କରାଯାଇଛି। ଦୀର୍ଘ 2 ବର୍ଷ ଧରି ଯେଉଁ ବନ୍ଦ ଥିଲା କରୋନା ମହାମାରୀ ଯୋଗୁଁ, ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି କେବେ ଆସିବ ସେ ଧନୁଯାତ୍ରା, ଆମେ ସମସ୍ତେ ଉପଭୋଗ କରିବୁ। ମୀନା ବଜାର ସହିତ ଏଇ ରଙ୍ଗମଞ୍ଚ ଏବଂ ରଙ୍ଗମହଲର କାର୍ଯ୍ୟକ୍ରମ, କଳାକାରମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମର କେତେବେଳେ ଆସିବ ସେଇ ସମୟ, ଆମେ ପାରଦର୍ଶିତା ଦେଖାଇବୁ ଆମର ଯେ ମଞ୍ଚ ଉପରେ, ସେଥିପ୍ରତି ମୁଁ ମଧ୍ୟ ଅଭ୍ୟାସରତ ଏବଂ ଅତି ଶୀଘ୍ର ସେଇ ସମୟ ଆସୁ ବୋଲି ଆମେ ଆଶା କରୁଛୁ। ଆଉ ଦର୍ଶକମାନଙ୍କୁ ଏ ବର୍ଷ ନୂତନ ଶୈଳୀ, ନୂତନ ସଂଳାପ, ନୂତନ ଢଙ୍ଗର ଆମେ ଆମର ଅଭିନୟ ପ୍ରଦର୍ଶନ କରିବୁ ବୋଲି ଆଶା ରଖିଛୁ ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ଖୁସି କରିବୁ।
ଧନ୍ୟବାଦ।